ସରକାରଙ୍କ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା କରି ଗରିବ, ଅସହାୟ, ବୃଦ୍ଧ ଏବଂ ବିକଳାଙ୍ଗ ଏବଂ ବିଧବା ମହିଳାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଉଛନ୍ତି। ସରକାରଙ୍କ ପକ୍ଷରୁ ପାଉଥିବା ଭତ୍ତା ହିତାଧିକାରୀମାନେ ଆଜକୁ 4 ମାସ ହେଲା ପାଇନଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ବାଲିଘାଇ ଗ୍ରାମର 40ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ତେବେ ଏହି ଅଭିଯୋଗ ଆଣିଛନ୍ତି ବାଲିଘାଇ ଗ୍ରାମର ସସ୍ମିତା ବିଷୋୟୀ, ଦୁଃଖୀ ପ୍ରଧାନ, କେଶରୀ ପୋଲେଇ, ନାରାୟଣ ପ୍ରଧାନ, ଅନ୍ତର୍ଜାମୀ ପ୍ରଧାନ, ମଞ୍ଜୁ ଜେନା, ସଜନୀ ଜେନା, ଜୁଗତ ଜେନା, ରଞ୍ଜିତା ରାଉତ, ପ୍ରଫୁଲ୍ଲ ଜେନା। କେବଳ ଏହି ଗୋଟିଏ ୱାର୍ଡ ନୁହଁ, ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା 19ଟି ୱାର୍ଡର ଅନେକ ହିତାଧିକାରୀ ପ୍ରାୟ 4 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଜଣାଇଛନ୍ତି। ତେବେ ଏହା ସହ ପୋଲସରା ବ୍ଲକର 26 ଗୋଟି ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ ଆସିଛି। 26 ଗୋଟି ପଞ୍ଚାୟତରେ ପ୍ରାୟ 13,438 ଜଣ ହିତାଧିକାରୀ ସରକାରଙ୍କ ପକ୍ଷରୁ ମିଳୁଥିବା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏହା କେଉଁ କାରଣ ପାଇଁ ହୋଇଛି, ସେମାନେ ମଧ୍ୟ ଜାଣିନାହାନ୍ତି। ହୁଏତ ତାଙ୍କ ଭତ୍ତାକୁ ଆଉ କିଏ ହଡପ କରୁଥାଇପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ବିଷୟକୁ ନେଇ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ପୋଲସରା ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଏବଂ ଏନ୍ଏସି ସିଓ ଅଂଶୁମେଳି ସାହୁଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମଧ୍ୟ ମିଳିପାରିନାହିଁ। ତେବେ ଆମକୁ ତୁରନ୍ତ ସରକାରୀ ଭତ୍ତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ଶତାଧିକ ହିତାଧିକାରୀ।
ସୁଦୂର ସ୍ୱାଇଁ।
କୋଉ ଗାଁ?
ବାଲିଘାଇ।
ଆଉ କ'ଣ ହେଇଛି ଏବେ ଅସୁବିଧା?
ଭତ୍ତା ପଇସା ମିଳୁନି 3 ମାସ, ଜାନୁଆରୀ ମହିନାରୁ। ଆମେ ତ ଆଣିଲେ ଖଟିଲେ ତ ଖାଉବୁ, ଆଉ କେତେ ଥର ଧାଉଁ ଏନ୍ଏସିକି ଯାଇକରି ଏନ୍ଏସିରେ କମ୍ପ୍ଲେନ୍ ଦେଇକିରି ଆସିଛି। 2 ମହିନାରେ ଦେଇକିରି ଆସିବି ବୋଲି, ଆସିବେ ବୋଲି କହୁଛନ୍ତି।
ଆସିବେ ବୋଲି କହୁଛନ୍ତି।
ହଁ।
ଦୁଃଖୀ ପ୍ରଧାନ।
କୋଉ ଗାଁ?
ବାଲିଘାଇ। ଗରିବ ଲୋକ, କିଛି ମିଳୁନି। 4 ମାସ ହେଲା ଆଉ ମିଳୁନି। ଆଗ ମିଳୁଥିଲା, ଏବେ 4 ମାସ ହେଲା ଆଉ ମିଳୁନି। ମୁଁ ଯାଇପାରୁନି କି କିଛି ନାହିଁ, ଆଖିକି ଦଉନି।
ସତ୍ୟବାନ ପ୍ରଧାନ, ବାଲିଘାଇ ଗ୍ରାମ୍ୟ କମିଟିର ସମ୍ପାଦକ। ଆଜିକି 4 ମାସ ହେଲା ଏ ଗରିବ ବୃଦ୍ଧାମାନଙ୍କ ଯେଉଁ ଭତ୍ତା ମିଳିବା କଥା, ସେମାନେ 4 ମାସ ହେଲା ପାଇପାରୁନାହାନ୍ତି। ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ସେମାନେ ବାରମ୍ବାର ସେ ଏ କାଗଜରେ ଆଣେ, ସେ କାଗଜ ଆଣେ, ଜେରକ୍ସ କପି କରି କରି, ଆଧାର କାର୍ଡ଼, ବ୍ୟାଙ୍କ ଖାତା କରି କରି ସେମାନେ ବିଜାରିଆ ହେଇଗଲେଣି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁ, ଯଥାଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ 4 ମାସର। ଗରିବ ଲୋକ ଆଉ ଯାଇପାରୁନାହାନ୍ତି ବି, ବଡ଼ କଷ୍ଟରେ ଯାଉଛନ୍ତି, ଗଲାବେଳେ ବି ମିଳୁନି। ବ୍ୟାଙ୍କକୁ ଏନ୍ଏସି ଅଫିସ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଗଲେଣି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଇ ଟିଭି।